ମେଡିକାଲ ଭିତରେ କି ଦୃଶ୍ୟ! ଶହ ଶହ ରୋଗୀମାନେ ଭୟଭୀତ ହୋଇପଡ଼ୁଛନ୍ତି। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଉଛନ୍ତି ଧାଉଁଛନ୍ତି। କିଛି କୁଆଡ଼େ ନଥିଲା, ହଠାତ୍ ମେଡିକାଲ ଭିତରକୁ ପଶିଆସିଲା, ସଁ ସଁ ଗର୍ଜନ କଲା। ଏମିତି ଗର୍ଜନ ଶୁଣି ସମସ୍ତେ ଭୟଭୀତ ହୋଇଗଲେ ଆଉ ଛାନିଆରେ ଦୌଡ଼ିଲେ। ରୋଗୀ ବି ଭୟଭୀତ ହୋଇଗଲେ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ସାପ ସଁ ସଁ ଗର୍ଜନ କରୁଛି। ନାଗ ସାପକୁ ଦେଖି ସମସ୍ତେ ଭୟଭୀତ। ଜିଲ୍ଲା ମେଡିକାଲ ପରିସର ଭିତରକୁ କେମିତି ପ୍ରବେଶ କଲା ନାଗ? ମେଡିକାଲ ଭିତରେ ଥିବା ଗଣେଶ ମୂର୍ତ୍ତି ନିକଟରେ ହିଁ ଏକ ବିରାଟ ବିଷାକ୍ତ ନାଗ ସାପ ବୁଲୁଥିବା ଦେଖିବାକୁ ପାଇଥିଲେ ରୋଗୀମାନେ। ଆଉ ଏହାପରେ ଜୀବନ ବିକଳେ ରୋଗୀ ମେଡିକାଲରୁ ବାହାରକୁ ଧାଇଁ ଆସିଲେ। ମେଡିକାଲ କ୍ୟାମ୍ପସ ଭିତରେ ଆତଙ୍କ ଖେଳିଯିବା ପରେ ଚିକିତ୍ସାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ପହଞ୍ଚି ମେଡିକାଲ ଭିତରୁ ସାପଟିକୁ ଉଦ୍ଧାର କରିଥିଲେ ଆଉ ଏହାପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଡାକ୍ତରମାନେ ବି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏମିତି କେବେ ବି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିନଥିଲା। ଏବେ ଏଭଳି ନାଗ ସାପ କେମିତି ମେଡିକାଲ ଭିତରକୁ ପଶିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ମେଡିକାଲରେ ପହଞ୍ଚି ସାପଟିକୁ କଳେ କୌଶଳେ ଉଦ୍ଧାର କରିଥିଲେ ଆଉ ଏହାପରେ ଜଙ୍ଗଲକୁ ନେଇ ଛାଡ଼ି ଦେଇଛନ୍ତି। ମାଲକାନଗିରି ସହରର ଚାରିପଟେ ଥିବା ପାହାଡ଼, ଜଙ୍ଗଲ ଏବଂ ଗ୍ରୀଷ୍ମରେ ତାତି ଥିବା ବେଳେ ବନ୍ୟଜନ୍ତୁ ସହର ମୁହାଁ ହୋଇଥିବା ବେଳେ ମେଡିକାଲ ମ୍ୟାନେଜର କହିଛନ୍ତି। ତେବେ ଏଭଳି ଭାବେ ମେଡିକାଲ ଭିତରକୁ ସାପ ପଶିବା, ତାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ମେଡିକାଲ ପରିସରରେ କ'ଣ ଚାଲିଛି? କାହିଁକି ଏତେ ସୁରକ୍ଷା ପରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି?
ମାନେ ଯୋଉଠି ଗଣେଶ ମୂର୍ତ୍ତି ଥାଏ, ଡେଲି ପ୍ରତ୍ୟହ ପୂଜା ହୁଏ, ତ ଆସିକି ସେଇ ଜାଗାରେ ଗୋଟେ ସାପ ରହିଥିଲା, ଯୋଉଟା ସକାଳେ ପୂଜା ହେବା ପୂର୍ବରୁ ମଉସା ଆଉ ଅଲଗା ଷ୍ଟାଫ୍ ମାନେ ସମସ୍ତେ ଦେଖିଥିଲେ। ତ ଇମିଡ଼ିଏଟଲି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ ଦିଆହେଇଥିଲା ଆଉ ଆମର ଲୋକାଲି ଭେରି ଫେମସ୍ ବଳିଆ ବି ଆସିକି ଲାଷ୍ଟକୁ ପହଞ୍ଚିଥିଲେ ଆଉ ସେ ରେସ୍କ୍ୟୁ କରିଥିଲେ। ତାପରେ ତାକୁ ବର୍ତ୍ତମାନ ସେମାନେ ନେଇକି ବାହାରେ ଛାଡ଼ିବା ପାଇଁ ଯାଉଛନ୍ତି।
ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।